ପିଲାମାନେ, ତ ବେଶୀ କରିକି ଫୋର୍ଥ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଷ୍ଟୁଡେଣ୍ଟମାନେ ପଢ଼ୁଛ, ହିଷ୍ଟ୍ରି ଅନର୍ସ ରଖିଛ, ତ ତୁମମାନଙ୍କ fourth semester history honours core paper 8, 9, 10 Rajendra University question paper 2023, ମାନେ ଗତ ବର୍ଷରେ ପଡ଼ିଥିବା fourth semester history honours Rajendra University core paper 8, 9 ଆଉ 10 କେମିତିକା କେମିତିକା ସବୁ କୋଶ୍ଚିନ୍ ଆସିଥିଲା, ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଅଟେ, ଭିଡ଼ିଓଟି ଲାଇକ୍ କରିଦିଅ, କାହିଁକିନା ଆଗକୁ ଏକ୍ଜାମ୍ ରହିଅଛି ପିଲାମାନେ। ଯେହେତୁ ଆଗକୁ ଏକ୍ଜାମ୍ ରହିଅଛି ତୁମମାନଙ୍କର, ତ ଗତ ବର୍ଷରେ କେମିତିକା କେମିତିକା ସବୁ କୋଶ୍ଚିନ୍ ଆସିଥିଲା, ତ ତୁମେମାନେ ଜାଣିବା ପାଇଁ ଇଚ୍ଛୁକ ଥିବ, ମୁଁ ଜାଣିଛି। ଏବଂ କେହି ମଧ୍ୟ ୟୁଟ୍ୟୁବରେ ଏଇ ଭିଡ଼ିଓ ଛାଡ଼ି ନଥିବେ, ହେଲା। ମୁଁ ଫାଷ୍ଟ ଛାଡ଼ିଛି, ସେଥିପାଇଁ ଗୋଟିଏ ଲାଇକ୍ଟା ବନିବା ଦରକାର। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଉଭୟ କୋର ପେପର 8, 9 ଆଉ 10ର ଆମେ ଗତ ବର୍ଷରେ ଆସିଥିବା କୋଶ୍ଚିନ୍ ପେପର, ମାନେ 2023ରେ ଆସିଥିବା କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ତ ଏଠାରେ ଦେଖିପାରୁଛ semester IV UG history core paper VI, ମାନେ କୋର ପେପର 8, 2023 ମସିହାରେ ଆସିଥିବା କୋଶ୍ଚିନ୍ ପେପର। ତୁମଙ୍କ ଟାଇମ୍ ରହିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80, ହେଲା। ଫାର୍ଷ୍ଟ ଆମେ ଆଲୋଚନା କରିବା କୋର୍ 8, ତାପରେ କୋର୍ 9 ଏବଂ ତାପରେ କୋର୍ 10 ଆଲୋଚନା କରିବା। ତ ଦେଖ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା କେବଳ ଇଂରାଜୀରେ ଆସୁଛି ଏବଂ ଆନ୍ସରଟା ତୁମେମାନେ ଓଡ଼ିଆରେ ଲେଖିପାରିବ ଏବଂ ଚାହିଁଲେ ଇଂରାଜୀରେ ମଧ୍ୟ ଲେଖିପାରିବ, ତା ତୁମ ଉପରେ ଡିପେଣ୍ଡ କରେ। ତ ଦେଖ ପିଲାମାନେ, ପାର୍ଟ 1। ତ ଏଠାରେ କୁହାଯାଇଛି ଦେଖ, answer all question and fill in the blanks as required। ତ 1 ଇଣ୍ଟୁ 12। ତ ତାରେ କ'ଣ କୁହାଯାଇଛି ପିଲାମାନେ ନା, ତ ଏଠାରେ ଯେଉଁ ଶୂନ୍ୟସ୍ଥାନ ପୂରଣ କର, ମାନେ ଫିଲ୍ ଇନ୍ the blank, ହେଲା। ତ ସମସ୍ତ କୋଶ୍ଚେନ୍ର ଆନ୍ସର୍ ତୁମେ ଏଠାରେ କର ବୋଲି କୁହାଯାଇଛି ଏବଂ ଗୋଟିଏ କୋଶ୍ଚେନ୍କୁ 1 ମାର୍କ ଲେଖାଏ, ଟୋଟାଲ୍ ତୁମମାନଙ୍କର 12 ମାର୍କ ହେଲା। ତ ଫାର୍ଷ୍ଟ କୋଶ୍ଚେନ୍ଟା କ'ଣ ରହିଅଛି ପିଲାମାନେ ନା, in which year the Glorious Revolution took place in Europe? ମାନେ ୟୁରୋପରେ ଗୌରବମୟ ବିପ୍ଳବଟା କେବେ ସଂଗଠିତ ହୋଇଥିଲା, ହେଲା। ତ ଏହାର ଆନ୍ସରଟା ପିଲାମାନେ ତୁମେ ଇଜିଲି ଗୁଗୁଲରେ ସର୍ଚ୍ଚ କରିପାରିବ। ଏଇଟା କେତେ ହେବା? 1688, 1688 ମସିହାରେ ହୋଇଥିଲା। ତୁମେ ଗୁଗୁଲରେ ଇଜିଲି ସର୍ଚ୍ଚ କରିପାରିବ ପିଲାମାନେ, ହେଲା। ତ ତୁମମାନଙ୍କୁ ଜଷ୍ଟ ଦେଖେଇ ଦେଉଛି ପିଲାମାନେ, ସ୍କ୍ରୋଲ୍ ଡାଉନ୍ କରିକି ତୁମେ ଦେଖିନିଅ। ଏମିତିକା ସବୁ ଏକ ମାର୍କିଆ କୋଶ୍ଚେନ୍ ସବୁ ପିଲାମାନେ ଆସୁଛି, ହେଲା, କୋର ପେପର 8ରେ। ତାପରେ ପିଲାମାନେ ପାର୍ଟ ସେକେଣ୍ଡ ଦେଖିବା। ପାର୍ଟ ସେକେଣ୍ଡରେ ଏନ୍ତାରେ କ'ଣ କୁହାଗଲା ନା, answer any eight of the following question within 2 to 3 sentence each। ଏଠାରେ କୁହାଗଲା 2 ଇଣ୍ଟୁ 8 ନା, ଏଠାରେ କୁହାଗଲା କି ଏଥିମଧ୍ୟରୁ ଯେକୌଣସି ଏନି ଏଇଟ୍, ଆଠଟି କୋଶ୍ଚେନ୍ କରିବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ 2 ମାର୍କ ଲେଖାଏ। ଟୋଟାଲ ତୁମମାନଙ୍କର କେତେ ମାର୍କ? ଟୋଟାଲ ତୁମମାନଙ୍କର 16 ମାର୍କ ହେଲା। ତ କୋଶ୍ଚେନ୍ଟା କେମିତି ଆସୁଛି ପିଲାମାନେ ଦେଖ, 2 ମାର୍କିଆ କୋଶ୍ଚେନ୍ଟା, write two important cause of Second English War, ହେଲା। ତୁମମାନଙ୍କର 2 ମାର୍କିଆ କୋଶ୍ଚେନ୍ କେମିତିକା ଆସୁଛି ଫାଷ୍ଟ ଦେଖ। ଏଇ ଭିଡ଼ିଓଟି ଜଣାଇବାର ମାନେ ଏଇଟା କି କେମିତିକା କୋଶ୍ଚେନ୍ ସବୁ ପଡ଼ୁଛି, ଏକ ମାର୍କିଆ କେମିତି କୋଶ୍ଚେନ୍ ପଡ଼ୁଛି, 2 ମାର୍କିଆ କେମିତି କୋଶ୍ଚେନ୍ ପଡ଼ୁଛି, 3 ମାର୍କିଆ କେମିତି କୋଶ୍ଚେନ୍ ପଡ଼ୁଛି ଏବଂ ଲଙ୍ଗ ଟାଇପ୍ କୋଶ୍ଚେନ୍ କେମିତି ଆସୁଛି କେଉଁ କେଉଁ ପେପରରେ, ଏଥିପାଇଁ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓଟି ମାଧ୍ୟମରେ ଜଣାଉଛି ପିଲାମାନେ। ସବୁ 2 ମାର୍କିଆ କୋଶ୍ଚେନ୍ ଏମିତି ଆସୁଛି, ହେଲା। ଦେଖିପାରୁଛ ନା ନାଇଁ? ଏମିତିକା ସବୁ ପ୍ରାକ୍ଟିସ୍ କରିବ। ତାପରେ ପିଲାମାନେ ଦେଖିବା ପାର୍ଟ ଥାର୍ଡ। ତ ଏଠାରେ କୁହାଯାଇଛି write note on any eight of the following within 75 word। ତ ଏଠାରେ କୁହାଯାଇଛି ଯେକୌଣସି ଆଠଟି କୋଶ୍ଚେନ୍ର ଆନ୍ସର୍ କର ଏବଂ ଗୋଟିଏ କୋଶ୍ଚେନ୍କୁ 3 ମାର୍କ ଲେଖାଏ ଏବଂ ଟୋଟାଲ୍ ତୁମମାନଙ୍କର 24 ମାର୍କ ଏବଂ ଗୋଟିଏ କୋଶ୍ଚେନ୍ 75 ୱାର୍ଡ଼ ମଧ୍ୟରେ ହେବା ଦରକାର ବୋଲି କୁହାଯାଇଛି। ତ କେମିତିକା ସବୁ 3 ମାର୍କିଆ କୋଶ୍ଚେନ୍, 3 ମାର୍କ କୋଶ୍ଚେନ୍ କେମିତିକା ଆସୁଛି ଦେଖ, ହେଲା। ତ କ'ଣ ଫାଷ୍ଟ ଇଂଲିଶ ସିଭିଲ୍ ୱାର୍, ତାପରେ ଦେଖ ପିଲାମାନେ religious issue of Glorious Revolution, ହେଲା। ଏମିତିକା ସବୁ କୋଶ୍ଚେନ୍ ସବୁ 3 ମାର୍କିଆ କୋଶ୍ଚେନ୍ ଆସୁଛି, ହେଲା। ଏମିତିକି ହିସାବରେ ତୁମେ ପ୍ରାକ୍ଟିସ୍ କରିବ ଯଦି ଭଲ ମାର୍କ ରଖିପାରିବ, ହେଲା। ତାପରେ ଦେଖିବା ପାର୍ଟ IV। ଏଠାରେ କ'ଣ କୁହାଯାଇଛି ପିଲାମାନେ? Answer all question within 500 word each। ନା ଏଠାରେ କୁହାଯାଇଛି ତ ତୁମକୁ କୋଶ୍ଚେନ୍ର ଆନ୍ସର୍ ତୁମକୁ କରିବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ କେତେ ମାର୍କ ଲେଖାଏ? 7 ମାର୍କ ଲେଖାଏ। ଏଇଟା ଲଙ୍ଗ ଟାଇପ୍ କୋଶ୍ଚେନ୍ ପିଲାମାନେ, କେତେ? ଏଇଟା ଲଙ୍ଗ ଟାଇପ୍, ହେଲା। ଲଙ୍ଗ ଟାଇପ୍ 7 ମାର୍କିଆ କୋଶ୍ଚେନ୍। ଏଇଟା କେମିତିକା କୋଶ୍ଚେନ୍ ଆସୁଛି ଫାଷ୍ଟ ଦେଖ ପିଲାମାନେ, ଏବଂ ଗୋଟିଏ କୋଶ୍ଚେନ୍ 500 ୱାର୍ଡ଼ ମଧ୍ୟରେ ହେବା ଦରକାର ବୋଲି କୁହାଯାଇଛି। ଦେଖିପାରୁଛ ପିଲାମାନେ, ଏଟା କୋଶ୍ଚେନ୍ଟା କ'ଣ ଆସେ? ଯେଟା କୋଶ୍ଚେନ୍ଟା ଆସିଛି ଯେଉଁ ଗୌରବମୟ ବିପ୍ଳବ, ହେଲା, ଗ୍ଲୋରିୟସ୍ ରିଭଲ୍ୟୁସନ୍ସ ଅଫ୍ ଇଂଲଣ୍ଡ, ମାନେ ଏଇ ଗୌରବମୟ ବିପ୍ଳବର ନେଚର, ହେଲା, ତାର ନେଚର କେମିତି ଥିଲା, ରିଜଲ୍ଟ କେମିତି ଥିଲା, ଫଳାଫଳ କେମିତି ଥିଲା, ତାର ଅର୍ଥ ତା ଏବଂ ତାର କାରଣ କେମିତି ଥିଲା, ଏମିତିକା ସବୁ 7 ମାର୍କିଆ କୋଶ୍ଚେନ୍ ଆସୁଛି। ଯେମିତିକି ଦେଖିପାରୁଛ, ଏଠାରେ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି ପିଲାମାନେ, ତୁମେ ଦେଖିପାରୁଛ କେମିତିକା ସବୁ 7 ମାର୍କିଆ କୋଶ୍ଚେନ୍ଟା ଆସୁଛି, ହେଲା। ଏଠାରେ ଦେଖିପାରୁଛ ପିଲାମାନେ, discuss the factors shaping mercantilism in Europe during 17th century। ଏମିତିକା ସବୁ କୋଶ୍ଚେନ୍ ଗତ ବର୍ଷରେ ଆସିଥିଲା। ଠିକ୍ ସେମିତି ପିଲାମାନେ ଆଉ ଗୋଟେ କୋଶ୍ଚେନ୍ ଦେଖ, throw light on agricultural background of industrial revolutions in Europe।
ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଥିଲା ପିଲାମାନେ? ଦେଖ, ଯେଉଁଟା ଦେଖାଇ ଦେଉଛି, ଏମିତିକା ସବୁ କ୍ୱେଶ୍ଚନ ଆସୁଛି। Explain the economics issue of American Revolution. ତ ପିଲାମାନେ, ଏଇଟା ଥିଲା ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ତ fourth semester history honours core 8ରେ 8 2023 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର। ତ କେମିତିକା କେମିତିକା ସବୁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି ପିଲାମାନେ ଜାଣିଗଲ। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର କୋରେପର 10, ସରି, କୋରେପର 9 ହେଲା, fourth semester history honours Rajendra ୟୁନିଭର୍ସିଟିର। ଏଠାରେ ଦେଖିପାରୁଛ ପିଲାମାନେ, semester IV UG history core paper IX ମାନେ କୋର ପେପର 9 ଦେଖିବା, 2023 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର ହେଲା। ତା ଦେଖ, ପାର୍ଟ ୱାନ୍ରେ କେମିତି କ୍ୱେଶ୍ଚନ୍ ଆସୁଛି ଦେଖ। ଠିକ୍ ସେମିତି ସେମ୍ ପିଲାମାନେ, ତୁମମାନଙ୍କର ଦେଖ କ୍ୱେଶ୍ଚନଟା କେମିତି ଆସୁଛି। ତ ଦେଖ, dash invited Babur to attack India ହେଲା। ଠିକ୍ ସେମିତି ପିଲାମାନେ, in dash AD the second battle of Panipat fight. ଦ୍ୱିତୀୟ ପାନିପତ ଯୁଦ୍ଧଟା କେବେ ହେଇଥିଲା ବୋଲି ଏଟା କୁହାଯାଇଛି ପାନିପତଟା ହେଲା। ତାପରେ ଏଠାରେ ଦେଖ, କ୍ୱେଶ୍ଚନଟା ଆସିଛି ପିଲାମାନେ, ଯେଉଁ Mughal painting reach its zenith under dash empire. ତ ଦେଖ ପିଲାମାନେ, ମୋଗଲ ସମୟରେ, ମୋଗଲ ଯୁଗ ସମୟରେ ତ କାହାଙ୍କ ସମୟରେ ପେଣ୍ଟିଂଟା ଆଗକୁ ଯାଇଥିଲା ବୋଲି କୁହାଯାଇଛି? କାହାଙ୍କ ସମୟରେ ପିଲାମାନେ? ଜାହାଙ୍ଗୀରଙ୍କ ସମୟରେ ଯାଇଥିଲା। ଇଜିଲି ତୁମେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବ। ସବୁ ଏମିତିକା କ୍ୱେଶ୍ଚନ୍ ସବୁ 1 ମାର୍କିଆ କ୍ୱେଶ୍ଚନଟା ପିଲାମାନେ ଆସୁଛି ହେଲା। ତାପରେ ଦେଖ ନେକ୍ସଟ ପିଲାମାନେ, ଦେଖ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ କେମିତି ତୁମମାନଙ୍କର କୋରେପଟ 9ରେ ଆସୁଛି, fourth semester history honours Rajendra ୟୁନିଭର୍ସିଟିର। ତ ଦେଖ ପିଲାମାନେ, ତ ଏଠାରେ କେମିତି କ୍ୱେଶ୍ଚନ୍ ଆସୁଛି ଦେଖ, When and between whom the most famous first battle of Panipat was fight? ସବୁ ଏମିତି 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି ପିଲାମାନେ। Write any three point on dark system of Sher Shah administration ହେଲା। ଦେଖିପାରୁଛ କି ନାହିଁ? What do you mean by Ashtapradhan? ସବୁ ଏମିତିକା 2 ମାର୍କିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତୁମମାନଙ୍କର fourth semester history honours core paper 9ର ପିଲାମାନେ, 9ର ଏମିତିକା ସବୁ 2 ମାର୍କିଆ କ୍ୱେଶ୍ଚନଟା ଆସୁଛି। ଦେଖିପାରୁଛ ନା ନାହିଁ? ତୁମମାନଙ୍କର ଏଠାରେ what are the rules of mercantile classes in trade and commerce ହେଲା। ତାପରେ ପିଲାମାନେ ଦେଖ, ନେକ୍ସଟ ତୁମମାନଙ୍କ କେମିତି ସବୁ 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋରେପର 9ରେ। ତ ଦେଖ କେମିତିକା ସବୁ ଆସୁଛି। ଦେଖ, ବାବରନାମା ଆସିଛି ହେଲା। ତାପରେ ଦେଖ କ'ଣ ରହିଅଛି ସବୁ, ମାନସବଦାରୀ ସିଷ୍ଟମ ଆସିଛି, ଜପ୍ତି ସିଷ୍ଟମ ହେଲା। ସବୁ ଏମିତି 2 3 ମାର୍କିଆ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କର ଏମିତି ଟାଇପ୍ର ହେଲା। ତାପରେ ପିଲାମାନେ, କେମିତି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର history honours fourth semester Rajendra University core paper 9ର ଆସିଥିଲା ପିଲାମାନେ ଦେଖ। Describe the source for the reconstructions of history of the Mughal in India. ତ ଏଇଟା ଦେଖ, ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତିକା ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି ଦେଖ। Give a brief note on the Mansabdari system of Mughal. ଦେଖିପାରୁଛ କି ନାହିଁ? ଆଚିଭମେଣ୍ଟ ଅଫ୍ ଶିବାଜୀ ଯେଉଁ ରହିଅଛି, give an account of political career and achievement of Shivaji ହେଲା। ତାପରେ explain the network of trade routes under Mughal in India. ଦେଖିପାରୁଛ କି ନାହିଁ କେମିତିକା ସବୁ କ୍ୱେଶ୍ଚନ୍ ଆସୁଛି? Write a note on revenue system in India under Mughal ହେଲା। ଏମିତିକା ସବୁ କ୍ୱେଶ୍ଚନ୍ ଆସୁଛି ପିଲାମାନେ। Write a note on Rajput painting in medieval India. ସବୁ ଏମିତିକା କ୍ୱେଶ୍ଚନ୍ ସବୁ 7 ମାର୍କିଆ ପ୍ରାକ୍ଟିସ୍ କର। ତ ଏଇଟା ଥିଲା ପିଲାମାନେ ତୁମଙ୍କର fourth semester history honours Rajendra University core paper 9 ହେଲା। କୋର ପେପର 9 2023 ମସିହାରେ ଆସିଥିବା, ମାନେ ଗତ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ପେପର, ପଡ଼ିଥିବା କ୍ୱେଶ୍ଚନ୍ ପେପର। ଏବେ ଆମେ ଆଲୋଚନା କରିବା ତୁମମାନଙ୍କର fourth semester history honours Rajendra University core paper 10 ହେଲା। କୋର ପେପର 10 2023 ମାନେ ଗତ ବର୍ଷରେ ଆସିଥିବା କ୍ୱେଶ୍ଚନ୍ ପେପରଟା କେମିତିକା କେମିତିକା କ୍ୱେଶ୍ଚନ୍ ପଡ଼ିଥିଲା ଦେଖ। ଦେଖିପାରୁଛ, semester IV UG history honours core paper X ମାନେ କୋର ପେପର 10 2023 ହେଲା। ତ ଦେଖ ପିଲାମାନେ, ପାର୍ଟ 1 କେମିତିକା କ୍ୱେଶ୍ଚନ୍ ଆସୁଛି ଦେଖ। 1 ମାର୍କିଆ, 1 ମାର୍କିଆ କେମିତିକା କ୍ୱେଶ୍ଚନ୍ ଆସୁଛି ଫାର୍ଷ୍ଟ ଦେଖିନିଅ ହେଲା। ତ ଦେଖ କ୍ୱେଶ୍ଚନଟା କେମିତି ଆସୁଛି ପିଲାମାନେ, ଦେଖିପାରୁଛ? ଦେଖ, first question, who is the author of a book What is History? What is History ବୁକ୍ଟା କିଏ ଲେଖିଥିଲେ ପିଲାମାନେ? ଏଇଟା E.H. Carr। ତୁମେ ସମସ୍ତେ ପ୍ରାୟ ପଢ଼ିଛ ପିଲାମାନେ। ଠିକ୍ ସେମିତି epigraphy is study of କ'ଣ? Study of inscription. ତାପରେ ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏଇଟା ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ସବୁ ଏମିତିକା କ୍ୱେଶ୍ଚନ୍ ପଡ଼ୁଛି, ଏମିତିକା ସବୁ 1 ମାର୍କିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖିପାରୁଛ କି ନାହିଁ? ତାପରେ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର fourth semester history honours core paper 10ରେ କେମିତି ପଡ଼ୁଛି ଦେଖ। 2 ମାର୍କିଆ କ୍ୱେଶ୍ଚନ୍ ଦେଖ, which great books was written by E.H. Carr? What according to him is the definitions of history? ତ E.H. କାର୍ଙ୍କ ବର୍ତ୍ତମାନ ଆମେ ଦେଖିଲେ କେଉଁ ପୁସ୍ତକ? What is history ପୁସ୍ତକ। ସେ what is history ପୁସ୍ତକରେ ନା କ'ଣ ହିଷ୍ଟ୍ରି ବାବଦରେ ସେ କ'ଣ ଡେଫିନେସନ୍ ଦେଇଛନ୍ତି, କ'ଣ ସଂଜ୍ଞା ଦେଇଛନ୍ତି ବୋଲି ଲେଖ ବୋଲି କୁହାଯାଇଛି ହେଲା।
ଠିକ୍ ସେମିତି ପିଲାମାନେ, what is numismatic? Numismatic କାହାକୁ କୁହାଯାଏ? ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ କ'ଣ କୁହାଯାଏ? କ'ଣ ମୁଦ୍ରା ତତ୍ତ୍ୱ ବା ନ୍ୟୁମିସ୍ମେଟିକ୍ ବୋଲି କୁହାଯାଇଥାଏ। ଇଜିଲି ତୁମେ ଦେଖିପାରିବ ବହୁତ ଗୁଡ଼ାଏ ପିଲାମାନେ। ତାପରେ ଦେଖ, what is the scope of history? ହେଲା, ସବୁ ଇଜି କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ଇତିହାସର ପ୍ରକୃତି ବା ପରିସର କ'ଣ ହେଲା। ଠିକ୍ ସେମିତି ଏମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ଆସୁଛି ହେଲା। ଏମିତିକା ସବୁ ପ୍ରାକ୍ଟିସ୍ କରିବ। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର fourth semester history honours core paper 10ର କେମିତି ରାଜେନ୍ଦ୍ର ୟୁନିଭର୍ସିଟିର ଗତ ବର୍ଷରେ ପଡ଼ିଥିଲା। ଦେଖ ପିଲାମାନେ, history is both science and arts justify. ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? Describe the view of Thucydides, କ'ଣ ଥ୍ୟୁସିଡାଇଟିସ୍ ଅନ୍ ହିଷ୍ଟ୍ରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, what is epigraphy? ହେଲା, ଏପିଗ୍ରାଫି କାହାକୁ କୁହାଯାଏ? ସବୁ ଏମିତିକା 3 ମାର୍କିଆ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର, ରାଜେନ୍ଦ୍ର ୟୁନିଭର୍ସିଟି କ'ଣ fourth semester history honours core 10, core 10 ମାନେ ଏକ୍ସ ହେଲା, କୋର୍ ଏକ୍ସ, କୋର୍ସ 10। ସବୁ ଏମିତିକା ସବୁ 3 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ପ୍ରାକ୍ଟିସ୍ କରିବ। ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର କୋର୍ 10ରେ କେମିତିକା ଆସୁଛି ଦେଖ। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ଆସୁଛି? ଯେଉଁ historical writing traditions in ancient Greece ହେଲା, ଏମିତିକା ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି ହେଲା। ଏଠାରେ ଦେଖିପାରୁଛ କେମିତିକା କ୍ୱେଶ୍ଚନ୍ ସବୁ ଆସୁଛି। ଡିସ୍କସନ୍ ଦି ନେଚର ଯେଉଁ ହେଲା, ସାଇଣ୍ଟିଫିକ୍ ହେଲା, ସବୁ ଏମିତିକା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସୁଛି। ତୁମେ ଦେଖିପାରୁଛ ପିଲାମାନେ, ସ୍କ୍ରୋଲ୍ ଡାଉନ୍ ମୁଁ କରୁଛି। ସବୁ ଏମିତି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବ ତାହେଲେ ଭଲ ମାର୍କ ରଖିପାରିବ ପିଲାମାନେ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜଣାଇଲି। ତ ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ଉଭୟ କୋର୍ 8, 9 ଆଉ 10 ହେଲା, ରାଜେନ୍ଦ୍ର ୟୁନିଭର୍ସିଟିର 2023 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର, ମାନେ ପଡ଼ିଥିବା question paper, previous year question paper. ତ କେମିତିକା କେମିତିକା ସବୁ କ୍ୱେଶ୍ଚନ୍, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ତାପରେ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ତୁମମାନଙ୍କର history honours fourth semester core paper 8, core paper 9 ଆଉ କୋର୍ ପେପର 10ରେ କେମିତିକା ସବୁ କ୍ୱେଶ୍ଚନ୍ ପଡ଼ୁଛି, ଇଜିଲି ଜାଣିପାରିଲ ପିଲାମାନେ। ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଯଦି କରିନାହ, ଭିଡ଼ିଓଟି ଦେଖିନେଇଛ କିନ୍ତୁ ଲାଇକ୍ କରିନାହ, ତାହେଲେ ଏବେ ହିଁ ଲାଇକ୍ କରିଦିଅ ପିଲାମାନେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବ ପିଲାମାନେ। ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care. ତୁମର ଏକ୍ଜାମ୍ ରହିଅଛି, ଭଲସେ ପଢ଼ାପଢ଼ି କର।